ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ଏମିତି ଟିପ୍ସ ଦେବି, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧିର ଲହରୀ ଖେଳି ଉଠିବ, ଭଗବାନଙ୍କର ବାସ ହେବ, ସବୁ ଦେବାଦେବୀ ତ ଆପଣଙ୍କ ଘରେ ଆସିକିରି ରହିବେ, ସେମାନେ ବାସ କରିବେ, ଆପଣଙ୍କ ଘରର ଧନ ବୃଦ୍ଧି ହେବ, ଆପଣଙ୍କ ଘରେ ଯେଉଁ ପରିବାର ଅଛି ସେ ପରିବାର ସୁଖ ଶାନ୍ତିରେ ରହିବ, ଆଉ ପରିବାରକୁ କେବେ ବି ରୋଗ ସ୍ପର୍ଶ କରିବ ନାହିଁ। ଆଜିର ପ୍ରଥମ ଯେଉଁ ଟିପ୍ସ ହେଉଛି, ସେଇଟା ହେଉଛି ବ୍ୟାଙ୍କରେ ଅର୍ଥ ଯେବେ ଜମା କରିବେ ସେତେବେଳେ ମନେ ମନେ ମା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ହେଲେ ଗୋଟେ ଜପ କରିବେ, ଯେମିତିକି ଓମ୍ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ହୁଏ, ସେ ଯେଉଁ ଟଙ୍କା ଆପଣ ରଖିବେ ତାହା ଅନେକ ଦିନ ପର୍ଯ୍ୟନ୍ତ ତିଷ୍ଠିକିରି ରହେ। ନେକ୍ସଟ ଟିପ୍ସ ହେଉଛି, ସକାଳେ ଦୋକାନ ଖୋଲିବା ପୂର୍ବରୁ ମାତା ଲକ୍ଷ୍ମୀ ଆଉ ଭଗବାନ ଶଙ୍କରଙ୍କ ଧ୍ୟାନ କରିବା ନିଶ୍ଚିତ ଆବଶ୍ୟକ। ଯାହାଦ୍ୱାରା ଦୋକାନରେ ବିକ୍ରି ଭଲ ହୁଏ। ନେକ୍ସଟ ଟିପ୍ସ, ପ୍ରାତଃ ସ୍ନାନ ପରେ ଘରର ସମସ୍ତ ସଦସ୍ୟ କପାଳରେ ଚନ୍ଦନ ଲଗାଇଲେ ଅନେକ ପ୍ରକାର ରୋଗ ବ୍ୟାଧିରୁ ରକ୍ଷା ମିଳେ। ନେକ୍ସଟ ଟିପ୍ସ ହେଉଛି, ମୁଖ୍ୟ ଦ୍ୱାର ଆଗରେ ଘର ବାହାରେ ଶ୍ୱେତ ଅରଖ ଗଛ ଲଗାଇଲେ ସେ ଘର ଭିତରକୁ ଶତ୍ରୁ, ରୋଗ ଆଉ ଚୋର ଏ ତିନି ଜଣ ପ୍ରବେଶ କରନ୍ତିନି। ନେକ୍ସଟ ଟିପ୍ସ ହେଉଛି, ନବବିବାହିତା ନିଜ ଇଚ୍ଛାରେ ଯଦି କୌଣସି ପୁତ୍ରହୀନ ନାରୀକୁ କୌଣସି ଫଳ କିମ୍ବା ମିଷ୍ଟାନ୍ନ ଦିଏ, ତାକୁ ସେ ବନ୍ଧ୍ୟା ନାରୀ ଶ୍ରଦ୍ଧାରେ ଗ୍ରହଣ କରିବା ଉଚିତ। ଆଉ ଶ୍ରଦ୍ଧାରେ ଗ୍ରହଣ କରିକିରି ସେ ନବବିବାହିତାର ଚରଣ ସ୍ପର୍ଶ କଲେ, ମନେ ମନେ ପୁତ୍ର କାମନା କଲେ ସେ ନାରୀର ପୁତ୍ର ହୁଏ। ନେକ୍ସଟ ଆମର ଟିପ୍ସ ହେଉଛି, ଦାମ୍ପତ୍ୟ ଜୀବନରେ ସଙ୍ଗତି ନ ରହିଲେ ବୁଧବାର ଦିନ ମାଇଚିଆଙ୍କୁ ବା କିନ୍ନରଙ୍କୁ ସୁହାଗ ସାମଗ୍ରୀ ଦାନ କରନ୍ତୁ। ଧ୍ୟାନ ଦେବେ, ଯେତେବେଳେ ଦାନ କରୁଥିବେ ମନରେ କୌଣସି ସଂଶୟ ରଖିବେନି, ଦାନ ଦେବେ, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ପୁଣି ଥରେ ଖୁସି ଫେରିଆସିବ। ନେକ୍ସଟ ଟିପ୍ସ କ'ଣ? ଗୁରୁବାର ଦିନ ଯେକୌଣସି ସଧବା ନାରୀକୁ ପ୍ରସାଧନ ସାମଗ୍ରୀ, ଯାହାକୁ ମେକଅପ୍ କିଟ୍ କୁହାଯାଏ, ସେ ମେକଅପ୍ କିଟ୍ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୁଏ। ନେକ୍ସଟ ଟିପ୍ସ ହେଉଛି, ଘର ଭିତରେ କିଛି ଅଂଶ ମାଟି ରଖିଲେ ସେ ଘରେ ସୁଖ ସମ୍ପଦ ବୃଦ୍ଧି ହୁଏ। ମାଟି ନଥିଲେ ଗୋଟେ କୁଣ୍ଡରେ ମାଟି ପୂରେଇକିରି ରଖିଲେ ବି ସୁଫଳ ମିଳେ। ନେକ୍ସଟ ଟିପ୍ସ କ'ଣ? ଅଶ୍ଳେଷା ନକ୍ଷତ୍ର ଯେଉଁଦିନ ପଡ଼ିବ ସେଦିନ ବରପତ୍ର ଆଣିକିରି ଭଣ୍ଡାର ଘରେ ରଖିଲେ ଭଣ୍ଡାର ଘର ସବୁବେଳେ ପୂର୍ଣ୍ଣ ହେଇକିରି ରହେ। ନେକ୍ସଟ ଟିପ୍ସଟା କ'ଣ? ନିଜ ଉପରେ ବହୁତ ବଡ଼ ସଙ୍କଟ ପଡ଼ିଲେ ନିଜ ଆୟୁ ବର୍ଷକ ସଂଖ୍ୟକ ପକ୍ଷୀଙ୍କୁ କିଣିକି ସେମାନଙ୍କୁ ମୁକ୍ତ କରିଦେଲେ ସଙ୍କଟ ଦୂର ହୁଏ। ମାନେ କ'ଣ? ମନେକର ଆପଣଙ୍କ ଉପରେ ଏମିତି ସଙ୍କଟ ପଡ଼ିଛି ଯେଉଁଠି ମୃତ୍ୟୁ ପାଖାପାଖି ଆପଣ ପହଞ୍ଚିଗଲେଣି, ସେଭଳି ସ୍ତରରେ କ'ଣ କରିବେ? ଆପଣଙ୍କର ଯେତିକି ବୟସ, ମାନେ ଆପଣଙ୍କୁ ଯେତିକି ବର୍ଷ ବୟସ ହେଲା, ସେଇ ଅନୁପାତରେ ଯଦି ଆପଣଙ୍କୁ 24 ବର୍ଷ ବୟସ, ତେବେ 24ଟି ପକ୍ଷୀ ଯେଉଁଠି ବିକ୍ରି ହେଉଥିବ କିଣିବେ, ପଞ୍ଜୁରୀ ସହ ତାଙ୍କୁ ମୁକ୍ତ କରିଦେବେ। ତାହେଲେ ସେଭଳି ସ୍ତରରେ ଆପଣଙ୍କର ଯେଉଁ ମୃତ୍ୟୁ ଯୋଗ ଥାଏ ତାହା ଖଣ୍ଡନ ହେଇଯାଏ। ନେକ୍ସଟ ଟିପ୍ସ କ'ଣ? ଚେକ୍ ବୁକ୍, ପାସବୁକ୍, ଅର୍ଥ ସମ୍ବନ୍ଧୀୟ କାଗଜପତ୍ର ଆଦି ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ଉପରେ ବା ନିକଟରେ ରଖିବା ଉଚିତ। ଏମିତିଆ କଲେ ଆପଣଙ୍କର କର୍ମରେ ଯେଉଁ ନକାରାତ୍ମକ ପ୍ରଭାବ ଥିବ ତାହା ଦୂର ହେଇଯିବ, ଆଉ ସକାରାତ୍ମକ ଶକ୍ତିର ପ୍ରବେଶ ଦ୍ୱାରା ଆପଣଙ୍କ ବେପାର ବୃଦ୍ଧି ହେବାକୁ ଲାଗିବ। ଆପଣ ଯେଉଁ କାମ କରୁଛନ୍ତି ସେଥିରେ ଅଧିକ ପ୍ରଫିଟେବୁଲ୍ ହେବେ।